ଆସନ୍ତୁ, ଆଜି ମାର୍କେଟ ପରି ଫ୍ରେଶ୍ ପନିର ଘରେ ତିଆରି କରିବା। ପ୍ରଥମ କଥା ତ ମୋ ଝିଅର ପନିର ବହୁତ ପସନ୍ଦ। ଲାଷ୍ଟ ଟାଇମ୍ ମୁଁ ପନିର ତିଆରି କରିଥିଲି, ସେ ବହୁତ ପସନ୍ଦ କଲା ଆଉ ସେ କହୁଛି, "ମାମା, ତୁମେ ପନିର ତିଆରି କରୁନ, ମୋତେ ବହୁତ ମନ ହେଉଛି ଘର ତିଆରି ପନିର ଖାଇବା ପାଇଁ।" ମୁଁ କହିଲି, ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ 1 ଲିଟର କ୍ଷୀରକୁ ପ୍ରଥମେ ଭଲକି ଫୁଟେଇ ଦେଲି। ଫୁଟିଗଲା ପରେ ସେଥିରେ 2ରୁ 3 ଚାମଚ ପାଖାପାଖି ଭିନେଗାର ଏଡ଼୍ କଲି। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ଏଡ଼୍ କରିକି ଛେନା ଛିଡ଼େଇ ପାରିବେ, କିନ୍ତୁ ତାକୁ ଧୋଇବା ପାଇଁ ପଡ଼ିବ କି ପାଇଁ ନା ନହେଲେ ଲେମ୍ବୁର ବାସ୍ନା ଆସିବ। ଭିନେଗାରରେ କୌଣସି ବାସ୍ନା ଆସିବନି। ତାକୁ ମୁଁ ଛାଙ୍କି ନେଲି ଭଲକି ଆଉ ତାପରେ ଚଟୁର ପଛପଟେ ଟିକେ ପ୍ରେସ୍ କରିନେଲି ଆଉ ଅଲଟ ନେଲି, ତା ଦ୍ୱାରା କି ଉଭୟ ଆଡ଼ୁ ବଢ଼ିଆ ସେପ୍ ଆସିଯିବ। ପୁଣି ଆଥରେ ପ୍ରେସ୍ କରିକି ଏକ୍ସଟ୍ରା ପାଣି ଗୁଡ଼ିକୁ ନିଗାଡ଼ି ନେଲି ଆଉ ଥଣ୍ଡା ହେବା ପାଇଁ ଆଉ ଗୋଟେ ପାତ୍ରକୁ ଦେଖିନେଲି। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିନେଲି, ତା ଦ୍ୱାରା ବଢ଼ିଆ କି ସେଟ୍ ହେଇଯିବ, କାଟିଲା ବେଳେ ବଢ଼ିଆ କାଟି ହେବ। ଆଉ ପନିର ଏତେ ଟେଷ୍ଟି ହେଇଥିଲା, ମୋ ଝିଅ ଆଉ ଅଥ ମାନେ ଧୈର୍ଯ୍ୟ ରଖିପାରିଲାନି, ସାଙ୍ଗେ ସାଙ୍ଗେ ପନିର ପିସ୍ ନେଇକି ଖାଇବା ପାଇଁ ବସିଗଲା ଆଉ କହିଲା, "ମାମା, ଟେଷ୍ଟି ହେଇଛି।" ଆପଣ ମଧ୍ୟ ବନାନ୍ତୁ ଆଉ ଏମିତି ଫ୍ରେଶ୍ ମଧ୍ୟ ଖାଇପାରିବେ, ତରକାରୀ କରିକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରହୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ରେସିପି ସହିତ। ବାଏ।